ମାଟ୍ରିକ ପରୀକ୍ଷା ଫଳକୁ ନେଇ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ପ୍ରସଙ୍ଗ ନେଇ ବୋର୍ଡ ସଭାପତି ପ୍ରତିକ୍ରିୟା ରଖିଛନ୍ତି। ମାଟ୍ରିକ ମୂଲ୍ୟାୟନରେ କୌଣସି ତ୍ରୁଟି ହୋଇନାହିଁ। 4 ବର୍ଷର ସ୍କୁଲ ମାର୍କକୁ ନେଇ ରେଜଲ୍ଟ ପ୍ରକାଶ କରାଯାଇଛି। ଯେଉଁ ଛାତ୍ରଛାତ୍ରୀ ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ, ସେମାନେ ଅଫଲାଇନରେ ପରୀକ୍ଷା ଦେଇପାରିବେ। ଯାହା ହୋଇଛି ନିୟମ ଅନୁସାରେ ହୋଇଛି। ତେବେ ମାର୍କ ସଂଶୋଧନର କୌଣସି ଅବକାଶ ନାହିଁ ବୋଲି ବୋର୍ଡ ସଭାପତି ରାମାଶିଷ ହାଜରା କହିଛନ୍ତି। ମାଟ୍ରିକ ରେଜଲ୍ଟରେ ତ୍ରୁଟି ଅଭିଯୋଗ କରି ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀ ପ୍ରତିବାଦ କରିଛନ୍ତି। କଟକ କଲେଜ ଛକ ଏବଂ ତୁଳସୀପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀ ଏବଂ ଅଭିଭାବକ ବୋର୍ଡ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ରାସ୍ତା ଅବରୋଧ କରିଥିଲେ। ଟାବୁଲେସନରେ ତ୍ରୁଟି ପାଇଁ ପିଲା ଆଶା ଅନୁରୂପ ମାର୍କ ପାଇନଥିବା ଅଭିଯୋଗ ହୋଇଛି। ବିନା ପରୀକ୍ଷାରେ ଗତ 25 ତାରିଖରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛି। ଏଥର 97.8% ଛାତ୍ରଛାତ୍ରୀ ପାସ୍ କରିଛନ୍ତି।
ମାର୍କ କୌଣସି ପ୍ରକାର କମା ହେଇନି। ଆମର ଗୋଟେ ପର୍ଟିକୁଲାର ପ୍ରିନ୍ସିପଲରେ ଆମେ ଏଇ ଜିନିଷଟା କରିଛୁ। ଆମର ଯାହା ପ୍ରିନ୍ସିପଲ ଥିଲା, ଯେଉଁ ଅଲ୍ଟରନେଟିଭ ମୋଡ୍ ଅଫ୍ ଆସେସମେଣ୍ଟ, ତା ଦେହରେ ଯେଉଁ ମଡରେସନ୍ ପଲିସି ଥିଲା, ସେଇ ଅନୁସାରେ ଯାହା ମାର୍କ ଆସିଛି ଆମେ ତାକୁ ମଡରେସନ୍ କରିକି ରେଜଲ୍ଟ ବାହାର କରିଛୁ। ଯେଉଁମାନେ ସନ୍ତୁଷ୍ଟ ନ ହେବେ, ଆମେ ତ ଆରମ୍ଭରୁ କହିଛୁ ଆମର ଆଉ ଗୋଟେ ପରୀକ୍ଷା, ଅଫଲାଇନ୍ ପରୀକ୍ଷା କରାଯିବ, ସେମାନେ ତା ଦେହରେ ଆପିୟର କରିବେ।